ମାଛ ନେଇକି ଆସୁଛି ଆଉ ଦେଖୁଥିବ, ଏଇ ତ ମାଛ ଅଛି। ହେ ଗାଇଜ୍, ଜୟ ଶ୍ରୀରାମ, welcome to Himanshu vlog. Guys, କାଲିର ଭ୍ଲଗ୍ଟା ଆସିଥାନ୍ତା, ମାନେ କାଲି ଆସିଥାନ୍ତା। ଭିଡ଼ିଓ ଏଡ଼ିଟିଂ ଗୋଟେ ସଫ୍ଟୱେୟାର କାଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ମାନେ ଏଡ଼ିଟିଂ ଆପ୍ଟା କାମ କରୁଥିଲାନି, ସେଥିପାଇଁ ମାନେ ଭିଡ଼ିଓଟା ଏଡ଼ିଟିଂ କରିହେଲାନି। ଆଉ କାଲିକା ଭ୍ଲଗ୍ଟା ୟା ପରେ ମୁଁ ପୋଷ୍ଟ କରିଦେବି ମୋ ଚ୍ୟାନେଲରେ, ତୁମେମାନେ ଦେଖିଦେବ। ଆଉ ଯେଉଁ ତୁମେମାନେ ତ ଯେଉଁ ନବୀନ ସାର୍ଙ୍କ ଭିଡ଼ିଓଟା ମୁଁ କରିଥିଲି, ବହୁତ ସାରା ଭଲ ପାଇବା ଦେଇଥିଲ ସେଇ ଭିଡ଼ିଓଟାରେ। ଆଉ ବି ବହୁତ ସାରା ଭଲ ପାଇବା ଦିଅ, ଏବେ ବି ବହୁତ ସାରା କିଛି ପୋଷ୍ଟ ହେଉଛି। ଆଉ ଆଜି ତ ଆମର ମାନେ ଗାଁ ପୋଖରୀରେ ମାଛ ଧରା ହେଉଛି। ଆଉ ସେଇ ପୋଖରୀରେ ମାନେ କେମିତି କ'ଣ ସବୁ ମାଛ ଧରା ହେଉଛି, ତୁମେମାନେ ନିହାତି ଦେଖିବ। ଆଉ ଜଲ୍ଦି ଜଲ୍ଦି ମାନେ 500 ସବସ୍କ୍ରାଇବ୍ କରିଦିଅ, Q&A video ଆଣିବା। ପଚାରିବ ସବୁ କମେଣ୍ଟରେ, ଯାହା ଯାହା ସବୁ ପ୍ରଶ୍ନ ରହିଛି ସବୁ ପଚାରିବ, Q&A ଭିଡ଼ିଓରେ ତାର ଆନ୍ସର୍ ଦିଆଯିବ। ଆଉ ଜଲ୍ଦି ଜଲ୍ଦି କିନ୍ତୁ 500 ସବସ୍କ୍ରାଇବ୍ କରିଦିଅ। ଆଉ ତୁମ ଭାଇକି ବହୁତ ସାରା ସପୋର୍ଟ ଦିଅ, ଯେମିତି ତୁମ ଭାଇ ଆଗକୁ ଯାଇପାରିବ। ମାନେ ୟା ପରେ ମାନେ ଡେଲକା ଡେଲି ଭ୍ଲଗ୍ ଭିଡ଼ିଓ ଆଣିବା। ଆଉ ଯେଉଁ ଅଲଗା ଭିଡ଼ିଓ, ମାନେ ଇଲେକ୍ସନ୍ ଉପରେ ହଉ କି ଅଲଗା କିଛି ହଉ, ତା ଉପରେ ଭିଡ଼ିଓ ମାନେ ଅଳ୍ପ ଆଣିବା, କିନ୍ତୁ ଭ୍ଲଗ୍ ଭିଡ଼ିଓ ଏବେ ଡେଲି ଆଣିବା। ସେଥିପାଇଁ ଯାହା କିଛି ହେବ ଭିଡ଼ିଓରେ ଦେଖିବା ପାଇଁ ଆଉ ଭିଡ଼ିଓରେ ଲାଗି ରୁହନ୍ତୁ। ଚାଲ ତ ଆମେ ଏବେ ଗୋଟେ ବଢ଼ିଆ ଜାଗାରେ ବସିକି ଏବେ ମାଛ ଯେଉଁ ଧରା ଦେଖୁଛୁ। ପାବୁନି ଦେଖ।
ଦେଖନି, ଖରାରେ ଟିକେ ଛାଇ ଅଛି ନା, ଆମେ ଟିକେ ଛାଇରେ ବସିକି ଦେଖୁଛନ୍ତି, ସିଏ ପୁରା ଖରାରେ ବସିକି ଦେଖୁଛନ୍ତି।
ବି ଦେଖା ହଉଛି ପୁରା। ଏଠି ପାପୁନି ବସିଛି, ଆଉ ସେଇଠି ତ ଗୋପାଳ ବସିଛି, ଆଉ ବୁଆ ଆଙ୍କେ ତ ହାଇ ବସିଛନ୍ତି। ପାପୁନି ଦେଖ, ହାଇ ଗଛ ମୂଳରେ ଦୋକାନ ପାଖକୁ ନା ଦୋକାନ ପାଖକୁ। ହଁ। ମାଲୁ।
ପୁରା କ୍ଲିୟର ଦେଖାଯାଉଛି। ଲାଇଟ୍ କରୁଛୁ କି?
କ୍ଲିୟର ତ ଦେଖାଯିବ, କାହିଁକିନା ଆମେ ଉପରେ ବସିଛନ୍ତି, କ୍ଲିୟର ଦେଖାଯାଉଛି ନା, ସେଇଥିପାଇଁ ଆଉ।
ତ ଗାଇସ୍, ଦେଖିପାରୁଥିବ ଆମର କେତେ ମାନେ ମାଛ ଧରା ହେଇଛି। ଆଉ ଏବେ ସେଇଟା ମାନେ ଭାଗ ହେଉଛି ମାଛ। ଦେଖିପାରୁଥିବ କେତେ ମାଛ ଦେଖିପାରୁଥିବ। ଫାଇନାଲି ମୁଁ ଏବେ ମାଛ ନେଇକି ଆସୁଛି। ଆଉ ଦେଖୁଥିବ, ଏଇ ତ ମାଛ ଅଛି। ଆଉ ଯାଉଛି ଘରକୁ, ମାଛଟା ଦେଇକି ଆସେ। ତାପରେ ମାଛ ତ ଧରା ସରୁଛି ବି, ବାଣ୍ଟ ହେଉଛି ଏଇ ସାଥେ। ଆଉ ବାକି ତ ସବୁ ମାଛଟା ଦେଇକି ଆସେ, ଦେଖିବ ସବୁ। ଆଉ ତ ଗାଇସ୍, ମୁଁ ଏବେ ଶୋଇଥିଲି, ଜଷ୍ଟ ଏବେ ଉଠିଲି ଆଉ ସନ୍ଧ୍ୟା ହେଇଛି। ଆଉ ମୁଁ ତ ବେଳତା ଯାହା କିଛି ଖାଏ, ଆଉ ସେଥିପାଇଁ ଦେଖିବେ ତ ମୁଁ ଦେଖିବା ପାଇଁ ଚାହିଁବି। ବାପା ଏଇ ସେଠି ଆସିଥିଲେ, ଦୋକାନ ଯାଇଥିଲେ, ଏଇଟା ଦେଇଗଲେ ବର୍ତ୍ତମାନ ପାଇଁ। ଆଉ ନାନୀ ପାଇଁ ବି ଯାଇଛି ଘରକୁ। ଆଉ ମୁଁ ଏଇଟା ଖାଇବି ସାଥେ। ଆଉ ଗେଲାନି ଆଙ୍କେ ତ ଆସୁଛନ୍ତି ସବୁ, ଆସିନାହାନ୍ତି ଆଜି ବସିବା ପାଇଁ, ଆସନ୍ତୁ ସବୁ ଦେଖାଉଛି। ଆଉ ପକେଇ ଗଲା। ଆଜି କ'ଣ ଏତେ ଲେଟ୍ରେ ତୁ ଆସୁଛୁ?
ଆଜି ଟିକେ ଲେଟ୍ ହେଇଗଲା।
ନାନୀ ବାଡ଼ଲା, ନାନୀ ବାଡ଼।
ଟ୍ୟୁସନ୍ କରୁଥିଲି, ଟିକେ ଲେଟ୍ ହେଇଗଲା।
କାଲିକା ଭିଡ଼ିଓଟା ଦେଖୁଛୁ?
ଆଜ୍ଞା।
କାଲିକା ଭିଡ଼ିଓଟା।
ଭିଡ଼ିଓଟା ତୁ ନା ଦେଖିଛି। କ'ଣ କରୁଛ?
ଆମର।
ହୁଁ, ଦେଖିଛି। କ'ଣ କରୁଛ କ'ଣ?
ଭିଡ଼ିଓ।
କାହିଁକି?
ବ୍ଲଗ।
ବ୍ଲଗ ହଉ କର, ଚାଲୁ ଚାଲୁ।
ତ ଗାଇସ୍, ମୁଁ ଏବେ ଆସିଛି, ମୋତେ ଭୋକ ଲାଗିଲା, ମୁଁ ଘରକୁ ଆସିଛି କ'ଣ ଖାଇମି ବୋଲି। ମାନେ ଦେଖିଲା ବେଳକୁ ଦେଖିଲି ଏଇଠି ପୁରା ମାଛ ଭଜା ହେଇକି ଜେଜେମା ରଖିଛି, ମାଛ ଭାଜୁଛି। ଆଉ ଦେଖିବା, ଫ୍ରିଜରୁ ଥଣ୍ଡା ପାଣି ଟିକେ ପିଇକି ଦେଖିବା କ'ଣ ଖାଇବା ଅଛି, ଖୋଜିବା ଆଉ କ'ଣ କରିବା। ମାଛ ତ ଭଜା ହେଇଛି। ଆଜି ଆମେ ଚିକେନ୍ ଆଉ ମାଛ ଖାଇଥିଲୁ ଦୁଇ ରକମର। ଆଉ ମାଛ ତ ଏଇଟା ଖାଇବାନି, ଦେଖିବା ବିସ୍କୁଟ ଯଦି ଥିବ ଖାଇବା। ଆଉ ଗାଇସ୍, ମୁଁ ମାନେ ସବୁ ଅଣ୍ଡାଳି ଅଣ୍ଡାଳି ଦେଖିଲା ମାନେ ବିସ୍କୁଟ ଥିଲା, ବିସ୍କୁଟ ଖାଇଲି।
ଆଉ ତାପରେ ଛାତ ଉପରକୁ ଆସିଛି। ବର୍ଷା ତ କୋଉ ଭଳିଆ ଆଇଲାଣି ତୁମେମାନେ ସବୁ ଦେଖିପାରୁଥିବ। ପବନ ଦେଉଛି ପୁରା ଅଲଗା ପ୍ରକାର, କିନ୍ତୁ ବର୍ଷା ହେବାର ନାହିଁ। ଦେଖିପାରୁଥିବ କେତେ ଜୋର ବର୍ଷା ହେଲାଣି, ଅନ୍ଧାର ହେଲାଣି ବୋଲିକି ଦେଖାଉନି। ଦେଖିପାରୁଥିବ ବର୍ଷା ହେଲାଣି। ଆଉ ସେ ବାପୁନ କକା ତ ନାହିଁ, ବାପୁନ କକା ଥିଲା ମାନେ ବହୁତ ଭଲ ହେଉଥିଲା। ଆଉ ସିଏ ତ ପଳେଇଛି କୋରାପୁଟ, ସେ ତ ଚାକିରି କରୁଛି। ସେଥିପାଇଁ ମୁଁ ଏକଲା ଏବେ ମନ୍ଦିର ପାଖରେ ବସିଥିଲି, ସେଥିପାଇଁ ଛାତ ଉପରୁ ଟିକେ ଆଇଲି, ପବନ ଦେଉଛି ପୁରା ଭଲସେ। ଆଉ ଦେଖିପାରୁଥିବେ ଗେଲାନି ଆଙ୍କେ ବସିଛନ୍ତି, ହାଏ ଅନ୍ଧାରର ପୁରା ମନ୍ଦିର ପାଖରେ ଭାଇ ବସିଛନ୍ତି, ହାଇ ଫ୍ଲାସ୍ ଜଳୁଛି କେମିତି ଦେଖୁଥିବେ। ଆଉ ସେଥିପାଇଁ ମାନେ ଆଜି ପାଇଁ ଭିଡ଼ିଓଟା ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ଭଲ ଭ୍ଲଗ୍ରେ। Bye bye.